ଭିତର ଲେଜର ସ୍କାନିଂ କରି ଜଣାପଡ଼ିଯିବ ଯେ ଭିତରେ ସୁଡ଼ଙ୍ଗ ଅଛି କି ନ ଅଛି, ବା ଭିତରର ଫାଟ ବାହାରର ଫାଟ କେତେ ଡିଫରେନ୍ସ ଅଛି, ଫାଟ ପାଇଁ କ'ଣ କରାଯିବ ତା ଆଜି ଟେକ୍ନିସିଆନ ମାନେ ଆସିଛନ୍ତି ତାକୁ ଲେଜର ସ୍କାନିଂ କରି ଜାଣିବା ପାଇଁକା ଯେ ଆକ୍ଚୁଆଲି ଯେଉଁ ପବ୍ଲିକଙ୍କ ଡିମାଣ୍ଡ।
ସୁଡ଼ଙ୍ଗ ଅଛି ନା ନାହିଁ, ଅନ୍ୟ କୌଣସି କୋଠରୀ ଅଛି ନା ନାହିଁ। ଯୋଉ କୁହାଯାଉଥିଲା ସାତ ସାତଟି କୋଠରୀ ଅଛି, ସୁଡ଼ଙ୍ଗ ଅଛି, ବାଲି ନହର ପର୍ଯ୍ୟନ୍ତ ସୁଡ଼ଙ୍ଗ ରହିଛି, ଗଜପତିଙ୍କ ଶ୍ରୀନହର ପର୍ଯ୍ୟନ୍ତ ସୁଡ଼ଙ୍ଗ ଥାଇପାରେ, ଏଇ ଯୋଉ ଆଶା ଆଶଙ୍କା ଆଜି କ୍ଲିୟର ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜି କ୍ଲିୟର ହେବ ବୋଲି ଆମେ ତ ବର୍ତ୍ତମାନ କନଫର୍ମ ହେଇନାହୁଁ। ବର୍ତ୍ତମାନ ଟିମ୍ ଗଲେ, ସମୟ 1 ବାଜିବାକୁ 10 ମିନିଟ୍ ଅଛି। ଟିମ୍ ଗଲେ ଏ କାର୍ଯ୍ୟ କଲା ପରେ ଜଣାପଡ଼ିବ ଯେ କେତେ ଦୂର ବର୍ତ୍ତମାନ ଏହାର ସଫଳତା ହେଇଯାଇ ପାରୁଛି। କିନ୍ତୁ ପ୍ରକୃତରେ ଆଜି ହେଲା କ'ଣ ନା ସ୍କାନିଂ କରାଯିବ, ସୁଡ଼ଙ୍ଗ ଅଛି କି ନାହିଁ, ଫାଟ ଅଧିକ ଅଛି କି ନାହିଁ, ବାହାର ଭିତର ବ୍ୟବସ୍ଥା ଭଳି କ'ଣ ଅଛି, ସୁଡ଼ଙ୍ଗ କେତେ ବାଟରେ ଅଛି, ତାହା ଆଜି ଲେଜର ସ୍କାନିଂ କରି ଜଣାପଡ଼ିବ।
ମରାମତି ଆଜି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଗୁରୁତ୍ୱ ଦେଇଛନ୍ତି, ମରାମତି ଅବିଳମ୍ବେ ମରାମତି କରାଯିବା ଦରକାର।
ତ ମରାମତି ନିଶ୍ଚିନ୍ତ ହେବ ଯେ ମରାମତି ପାଇଁକା ହିଁ ରତ୍ନଭଣ୍ଡାର ଉପରେ ବ୍ୟବସ୍ଥା ଚାଲିଛି। ତ ମରାମତି ହେବ ବୋଲିକା ତାର ଯେଉଁ ଆଗରୁ ଯାହା ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ଧୀରେ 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 ସାରି ସାରିଲା ପରେ ମରାମତି ଆଡ଼ିକି ଆମେ ଗତି କରିବା।
ଏବଂ ବଡ଼ କଥା, ଯୋଉ ଭିଡିଓ ହବ, ଚିତ୍ର ହବ, ତାହା କେମିତି ବାହାରକୁ ଯିବ ନାହିଁ, ସୋସିଆଲ ମିଡିଆକୁ ଆସିବ ନାହିଁ କିମ୍ବା କୌଣସି ମିଡିଆକୁ ଆସିବ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ପୁରା ଟିମ୍, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଏ ସମସ୍ତଙ୍କର ଗୋଟିଏ ବ୍ୟବସ୍ଥା ନିର୍ମାଣ କରାଯାଇଛି ଯେ କୌଣସି ପ୍ରକାରର ଭିତରର ତଥ୍ୟ ବାହାରକୁ ଗଣମାଧ୍ୟମକୁ ଆସିବ ନାହିଁ। ଏହା ମଧ୍ୟ ଆମେ ପୁରା ସିନସିୟରିଟି ଭାବରେ କାର୍ଯ୍ୟ କରାଯିବା ପାଇଁ ନିର୍ଦ୍ଦେଶ ପାଇଛୁ। ଏ କାର୍ଯ୍ୟ ନିର୍ବାହ କରୁଥିବା ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି। ଜଣେ ଦକ୍ଷ ପ୍ରଶାସନ ଆମକୁ ମିଳିଛନ୍ତି ମିଷ୍ଟର ଅରବିନ୍ଦ ପାଢ଼ୀ ଡକ୍ଟର ମହୋଦୟ। ଏ ଭଲ ପ୍ରଶାସନ ଯିଏକି ମନ୍ଦିର ପାଇଁ, ମନ୍ଦିର ଯୋଗୁଁ, ମନ୍ଦିର ସକାଶେ ଏଙ୍କର ହୃଦୟ ସଦାବେଳେ ଅଛି। ଇଏ ଯେଉଁ କାର୍ଯ୍ୟ ବି କରିବେ ନିଶ୍ଚିତ ସାଫଲ୍ୟ ମଣ୍ଡିତ ହେବ ବୋଲି ଆମର ଆଶା ଓ ବିଶ୍ୱାସ ମଧ୍ୟ ଅଛି।
ବଡ଼ କଥା ହେଉଛି କେତେ ଶୀଘ୍ର ମରାମତି କାର୍ଯ୍ୟ କରାଯିବ, କାରଣ ବର୍ଷା ଏବେ ସରିଛି, ବର୍ଷାର ପ୍ରଭାବ ସେ ରତ୍ନଭଣ୍ଡାର ଉପରେ ପଡ଼ିଛି ନା ନାହିଁ, କେଉଁଠି ଫାଟ ଅଛି କିମ୍ବା କେଉଁଠି ପାଣି ଲିକ୍ କରୁଛି, ଏ ସବୁଗୁଡ଼ିକ ଜଣାପଡ଼ିବାର ଏହା ଗୋଟେ ଉତ୍ତମ ସମୟ।
ଦେଖନ୍ତୁ, ଏହା ଜାଣିବା ପାଇଁ ସେ ଲେଜର ସ୍କାନିଂ କରାଯାଉଛି। ଆମେ ଆକ୍ଚୁଆଲି ବାହାର ଲେଜର ସ୍କାନିଂ ସରିଯାଇଛି, ଭିତର ଲେଜର ସ୍କାନିଂ କରାଯିବ। ଭିତର ଲେଜର ସ୍କାନିଂ ଜଣାପଡ଼ିବ ଯେ ପ୍ରକୃତରେ ଫାଟ କେତେ ଅଛି, ବର୍ଷାରେ ପାଣି ପଡୁଛି କି ନାହିଁ, ତାର ତଥ୍ୟ କେତେ ଅଛି, ତାର ଅର୍ଘ୍ୟ, ତାର ଆଉଟସାଇଡ୍ କେତେ ତାର ଡିଫରେନ୍ସ ଅଛି, ମାଟି ତଳେ ସୁଡ଼ଙ୍ଗ ଅଛି କି ନାହିଁ, ଯାହା ପବ୍ଲିକଙ୍କ ଡିମାଣ୍ଡ, ସେବାୟତଙ୍କ ଡିମାଣ୍ଡ, ଗଜ ଡିମାଣ୍ଡ ରେଖା କହୁଛି ସୁଡ଼ଙ୍ଗ ଅଛି ନା ନାହିଁ, ଆଜି ତାର ଲେଜର ସ୍କାନିଂ ଜଣାପଡ଼ିବ। ଲେଜର ସ୍କାନିଂର କାର୍ଯ୍ୟ ହେଉଛି ଯେ କେବଳ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଳେ ଆଉ ସୁଡ଼ଙ୍ଗ କେତେଟା ଅଛି ବା କେତେଟା ଘର ଅଛି ବା କେତେଟା ଦ୍ୱାର ଅଛି, ଯାହା ଆମେ ଶୁଣିଛୁ ତାହା ତଥ୍ୟ ଅନୁଯାୟୀ ଠିକ୍ ଅଛି କି ନାହିଁ ଆଜି ଲେଜର ସ୍କାନିଂ କରାଯିବ। ଟେକ୍ନିକାଲ ସେନ୍ ଆସିଛନ୍ତି, ଭାରତ ସରକାର ମଧ୍ୟ ଏଏସ୍ଆଇ ବାଲାର ଯେଉଁ ସିନିୟର ଅଛନ୍ତି ତାଙ୍କୁ ପଠାଇଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଉଛି। ଏ କାର୍ଯ୍ୟ ସଫଳ ସହିତ ହେବ ବୋଲି ଆଶା ଓ ବିଶ୍ୱାସ ରଖାଯାଇଛି।
ଏବଂ ଆମେ ଦେଖିପାରୁଛୁ ଯେ ଯୋଉ 22/5 ପରେ ଯୋଉ ଗୁମୁଟ ରହିଛି, ସେ ଗୁମୁଟକୁ ପୁରା ବନ୍ଦ କରିଦିଆଯାଇଛି।
ଦେଖନ୍ତୁ, ଦର୍ଶନାର୍ଥୀଙ୍କୁ ଭିତରକୁ ଯିବା ନ ଯିବା ପାଇଁ ଦିବା ଗୋଟାକରୁ ବନ୍ଦ ବୋଲିକା ଡିକ୍ଲେୟାର ମଧ୍ୟ କରାଯାଇଛି। ତ ଆନନ୍ଦ ବଜାର ଦେଇ ଉତ୍ତର ବାଟେ ବାହାରି ପାରିବ ଅଭଡ଼ା ପାଇଁ, ଯେହେତୁ ଆଜି ପିତୃପକ୍ଷ ଚାଲିଛି ସେଥିପାଇଁକା ଉପର ଗେଟ୍ଟି ବନ୍ଦ ଅଛି ଦର୍ଶନାର୍ଥୀ ନ ଯିବା ପାଇଁକା।